ଚୁପଚାପ ଯାଇ ମୁଁ ତମ ଶେଯଧାରେ ବସେ, ତମ ଅଲରା ମଥାକୁ ସାଉଁଳେ। ତାପରେ ନଇଁ ପଡ଼ି ମୋ ଧାରୁଆ ନଖରେ ତମ ଛାତି ଚିରି ତା ଭିତରୁ ତୋଳି ଆଣେ ଧପ୍ ଧପ୍ କରୁଥିବା ଗୋଲାପୀ ମାଂସରୁ ଆଞ୍ଜୁଳେ।
ଆମ ସମୟର ସାହିତ୍ୟ ସର୍ଜନା କ୍ଷେତ୍ରରେ ପ୍ରାଧ୍ୟାପିକା ଡକ୍ଟର ସୁନନ୍ଦା ତ୍ରିପାଠୀ ଏକ ଚର୍ଚ୍ଚିତ ନାମ। ଦୀର୍ଘ 4 ଦଶନ୍ଧି ପୂର୍ବରୁ ତାଙ୍କର ଗଳ୍ପ, କବିତା, ପ୍ରବନ୍ଧ ଇତ୍ୟାଦି ବହୁ ପତ୍ରପତ୍ରିକାରେ ପ୍ରକାଶିତ ତଥା ସଂକଳିତ। ତାଙ୍କର ଲେଖାଗୁଡ଼ିକ ସାଧାରଣତଃ ପ୍ରକୃତି, ପ୍ରେମ ଓ ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଗୋଟିଏ କଥା କୁହନ୍ତୁ, ଆପଣ ତ ବହୁତ କବିତା ଲେଖିଛନ୍ତି, ଆପଣଙ୍କର ବହୁତ କବିତା ସଂକଳିତ ହେଇଛି। ଏଇ ଲେଖା ଲେଖି କରିବା ଝୁଙ୍କ ଆପଣଙ୍କ ମନକୁ କେମିତି ଆସିଲା?
ସେ ବହୁତ ଛୋଟବେଳର କଥା। ମୁଁ ସେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି। ଛାତ ଉପରେ ମୁଁ ଗୋଟେ ଫିତା ଖଟିଆରେ ଶୋଇଛି। ସେତେବେଳେ ଅପରାହ୍ନର ସମୟ। ତାପରେ ଧୀରେ ଧୀରେ ସନ୍ଧ୍ୟା ନଇଁ ଆସିଲା, ଗାଈ ଗୋରୁମାନେ ଫେରିଲେ, ସୂର୍ଯ୍ୟ ଅସ୍ତ ଗଲେ। ଏଇସବୁର ଦୃଶ୍ୟକୁ ଲକ୍ଷ୍ୟ କରି ପ୍ରଥମେ ମୋ ମନକୁ ଗୋଟେ ସନ୍ଧ୍ୟା ଉପରେ କବିତା ଲେଖିବା ପାଇଁକି ଇଚ୍ଛା ଜାଗରିତ ହୋଇଥିଲା ଏବଂ ତାହା ହିଁ ମୋର ପ୍ରଥମ କବିତା ଥିଲା। ତାହା ଗୋଟେ ବହୁ ପୁରାତନ ପତ୍ରିକାରେ ପ୍ରକାଶିତ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସମୟକୁ ନେଇକି ମୁଁ ଗୋଟେ କବିତା ଲେଖିଥିଲି, ଯୋଉଟା ମୋର +2 ଟାଇମ୍ର, ଆମର ସେତେବେଳେ ତ ଆଇଏ ଥିଲା। ଆଇଏ ସମୟରେ ମୋର ଗୋଟେ ଭଲ ପତ୍ରିକାରେ, ଅର୍ଘ୍ୟ ବୋଲି ଗୋଟେ ପତ୍ରିକାରେ ସେଟା ପ୍ରକାଶିତ ହୋଇଥିଲା। ଲୋକମାନେ ଯେତେବେଳେ ମୋର କବିତାକୁ ନେଇ ବହୁତ ଆପ୍ରିସିଏସନ୍ ଜଣେଇଲେ, ମୋ ମନରେ ଝୁଙ୍କ ଜାଗିଲା, ମୁଁ କବିତା ଲେଖିବାକୁ ଆରମ୍ଭ କଲି।
ଆଉ ସେଇଠୁ ଲେଖି ଚାଲିଲେ କବିତା ପରେ କବିତା।
ଆଜ୍ଞା।
ମ୍ୟାଡ଼ାମ, ଆପଣ ଜଣେ କବି ହିସାବରେ ଆପଣଙ୍କ ସ୍ୱରଚିତ କବିତାର କିୟଦଂଶ ପଢ଼ି ଶୁଣାଇବେ କି ଆମ୍ଭ ଦର୍ଶକ ବନ୍ଧୁମାନଙ୍କୁ?
ହଁ, ନିଶ୍ଚୟ। ମୋର ଗୋଟେ କବିତା ଯାହା ଇଂରାଜୀରେ ଅନୁଦିତ ହୋଇ ବର୍କଲେ ୟୁନିଭର୍ସିଟିର ପାଠ୍ୟକ୍ରମରେ କଣ୍ଟେମ୍ପୋରାରୀ ମଡର୍ଣ୍ଣ ଇଣ୍ଡିଆନ୍ ଲିଟରେଚରରେ ସ୍ଥାନ ପାଇଛି, ସେଇ କବିତାର ଓଡ଼ିଆ ରୂପ, ଯାହା ମୋର ପ୍ରଥମ ଲେଖା ଥିଲା, ତାକୁ ମୁଁ ଆଜି ଶୁଣାଇବାକୁ ଯାଉଛି। ସେ କବିତାର ଶୀର୍ଷକ ଅଭିସାର। ସାରା ସହର ଶୋଇଗଲା ପରେ ପାଦରୁ ମୋ ପାଉଁଜ ଓହ୍ଲେଇ ଥିରି ଥିରି ପାଦ ଚାପି ଚାପି ମୁଁ ତୁମ ଘରକୁ ଯାଏ। ଘର ସାରା ଖେଳେଇ ପଡ଼ିଥାଏ ବହି ସବୁ, ସେମାନଙ୍କ ଗହଣେ ତମେ ଶୋଇଥାଅ ଏକା। ନିଦୁଆ ତମ ମୁହଁରେ ଝଳୁଥାଏ ଏକ ନିଆରା ତୃପ୍ତିର ଛଟା। ଚୁପଚାପ ଯାଇ ମୁଁ ତମ ଶେଯଧାରେ ବସେ, ତମ ଅଲରା ମଥାକୁ ସାଉଁଳେ। ତାପରେ ନଇଁ ପଡ଼ି ମୋ ଧାରୁଆ ନଖରେ ତମ ଛାତି ଚିରି ତା ଭିତରୁ ତୋଳି ଆଣେ ଧପ୍ ଧପ୍ କରୁଥିବା ଗୋଲାପୀ ମାଂସରୁ ଆଞ୍ଜୁଳେ। ସେଇ ମାଂସର ମହକରେ ମୋହିତ ହୁଏ ମୁଁ, ଚାପି ଧରେ ଛାତିରେ। ସେତେବେଳେ ଏକାକାର ହୁଏ ଶବ୍ଦ ଓ ଶଶା, ସେତେବେଳେ ଏକାକାର ହେଇଯାଏ ଆକାଶ ବସୁଧା। ତାପରେ ମୁଁ ତାକୁ ଥୋଇଦିଏ ତା ଜାଗାରେ, ହାତ ବୁଲେଇ ଆଣେ ତମ ଚିରା ଛାତିରେ। ନିହିମିକେ ଭରିଯାଏ କ୍ଷତ, ମନେ ହୁଏ ଯେମିତି କିଛି ବି ହେଇନଥିଲା। ଆଉ ମୁଁ ତାପରେ ବାହାରି ଆସେ ସେମିତି ଚାପା ପାଦରେ।
ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର କବିତା, ବହୁତ ଭଲ ଲାଗିଲା।
ଏ କବିତାରେ ମାନେ ଲେଡି ଲଭ୍ଟି ଯିଏ ଯାଉଛି, ତାର ଲଭ୍ ଯିଏ, ସେ ମଧ୍ୟ ଜଣେ ୱେଲ୍ ରିଡ୍ ଏବଂ ଜ୍ଞାନୀ ଲୋକ। ସେ କି ବହି ପଢ଼ି ପଢ଼ି ତା ମଝିରେ ସେ ଶୋଇଯାଇଛନ୍ତି ଏବଂ ସେ ବହିର ଯୋଉ ପାଠ୍ୟର ଯୋଉ କଣ୍ଟେଣ୍ଟଟା ତାଙ୍କ ମୁହଁରେ ସତେ ଯେମିତି ଝଳୁଥିଲା। ଏବଂ ଇଏ ଯାଉଛି, ତାର ଲେଡି ଲଭ୍ଟି ଯାଉଛି, ତାର ଲଭ୍ ପାଖରେ ବସିକି ତାର ଅଲରା ମଥାକୁ ସାଉଁଳୁଛି ଏବଂ ତାର ଛାତି ଚିରି ତୋଳି ଆଣୁଛି ଧପ୍ ଧପ୍ କରୁଥିବା ନରମ ଗୋଲାପୀ ମାଂସରୁ ଆଞ୍ଜୁଳେ, ମାନେ ତା ହାର୍ଟଟାକୁ ସ୍କୁପ୍ ଆଉଟ୍ କରି ଆଣୁଛି। ଗୋଟେ ମାଂସାଶୀ ଢଙ୍ଗରେ ସେଇ ହାର୍ଟଟାକୁ ସେ ଚାପି ଦଉଛି ଛାତିରେ। ସେତେବେଳେ ଏକାକାର ହୁଏ ଶବ୍ଦ ଓ ଶଶା, ମାନେ ସବୁ ଜିନିଷ କିଛି। ସ କହିଲେ ଈଶ୍ୱର, ସା କହିଲେ ପୃଥିବୀକୁ ବୁଝାଏ। ତେଣୁକରି ଗୋଟେ ମହା ମିଳନ ଘଟିତ ହେଉଛି। ଏଇଟା ଅଭିସାରର ରୂପ ନେଇଛି ବୋଲି ମୁଁ ଏଠି କହିବାକୁ ଚାହୁଁଛି। ତେଣୁ ଏଇ ଦିଟା ହାର୍ଟର ମିଳନ ଘଟୁଛି ଏବଂ ତାପରେ ସେ ତାକୁ ତା ଜାଗାରେ ଥୋଇ ଦେଉଛି ଏବଂ ଗୋଟେ କସ୍ମିକ୍ ଷ୍ଟାଇଲରେ ତାର କ୍ଷତକୁ ସେ ଭରି ଦେଉଛି ଏବଂ ତାପରେ ଚାଲି ଆସୁଛି। କବିତାର ଟାଇଟଲ ହେଉଛି ଅଭିସାର। ଜେନୁଇନଲି ଅଭିସାର କହିଲେ କେହି କାହାର ଲଭ୍ ବା ଲେଡି ଲଭ୍ର ଘରକୁ ଲୁଚି ଲୁଚି ଯିବ ଏବଂ ତା ସହିତ ସମ୍ମିଳିତ ହେବାକୁ ବୁଝାଏ। ଏଠି ଗୋଟେ ଅନୋଖା ଶୈଳୀରେ ଦି ଜଣଙ୍କର ହାର୍ଟର ମିଳନ ଘଟୁଛି। ଏହା ହିଁ ମୋ ମାନେ ବକ୍ତବ୍ୟ, ଏଇ କବିତାର ବକ୍ତବ୍ୟ। ଏଣୁ ଏଇଟା ଯେତେବେଳେ ଟ୍ରାନ୍ସଲେଟେଡ୍ ହେଇଗଲା, ସେତେବେଳେ ବହୁତ ଆପ୍ରିସିଏସନ୍ ପାଇଲା। ଏଇଟା ବର୍କଲେ ୟୁନିଭର୍ସିଟିରେ ପଢ଼ା ହେଉଛି। ସେଟା ଜେପି ଦାସ, ଯିଏକି ଏବେ ଆଉ ନାହାନ୍ତି, ଇହଧାମରେ ନାହାନ୍ତି, ସେ ହିଁ ଟ୍ରାନ୍ସଲେସନ୍, ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଲେସନ୍ କରିଥିଲେ। ତାର ଟାଇଟଲ ଥିଲା ଟ୍ରିଷ୍ଟ ଏବଂ ଟ୍ରିଷ୍ଟ ଟାଇଟଲରେ ଏଇଟା ଯେତେବେଳେ ସେଠି ମାନେ ସ୍ଥାନ ପାଇଲା, ସେ ସଂକଳନରେ ମଧ୍ୟ ବହୁ ବଡ଼ ବଡ଼ ଲୋକମାନେ ଲେଖିଥିଲେ, ଇଣ୍ଡିଆନ ଲୋକମାନେ, ବହୁତ ବଡ଼ ବଡ଼ ଲୋକମାନେ ଲେଖିଥିଲେ ଏବଂ ଏଇଟା ବହୁତ ଭଲ ଆପ୍ରିସିଏସନ୍ ପାଇଥିଲା।
ଆଚ୍ଛା, ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର। ମ୍ୟାଡ଼ାମ, ଆଉ ଗୋଟେ କଥା କହିବେ, ଏଇ ଲେଖା ଲେଖି କରିବା କ୍ଷେତ୍ରରେ ଆପଣ କାହାଠୁ ପ୍ରେରଣା ପାଇଥିଲେ କି? ଇଏ ସମ୍ପର୍କରେ କ'ଣ କହିବେ?
ଲେଖାଲେଖି ପାଇଁ ମୁଁ ପ୍ରଥମ ପ୍ରେରଣା ମୋର ଘରର ଲୋକମାନଙ୍କ ଠାରୁ ହିଁ ପାଇଥିଲି। ମୋର ନନା ବହୁତ ଖୁସି ହେଉଥିଲେ ଯେତେବେଳେ ମୋର ଲେଖାଟିଏ ପତ୍ରପତ୍ରିକାରେ ବାହାରୁଥିଲା, ମୁଁ ଆଣିକି ଦେଖାଉଥିଲି, ବା ମୋର ଟିଭି ପ୍ରୋଗ୍ରାମ, ରେଡ଼ିଓ ପ୍ରୋଗ୍ରାମ ଯଦି ହେଉଥିଲା, ନନା ବହୁତ ଆଗ୍ରହର ସହିତ ଶୁଣୁଥିଲେ। ଟିଭି ପ୍ରୋଗ୍ରାମ ହେଲେ ଆମ ଘରକୁ ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ ଡାକିକି ଆଣିକି ସନ୍ଧ୍ୟାବେଳେ ବସେଇକି ସବୁ ପ୍ରୋଗ୍ରାମ ଯେତେବେଳେ ବାଜୁଥିଲା, ସବୁ ଶୁଣୁଥିଲେ, ଭାରି ଖୁସି ହେଉଥିଲେ। ମୋର ଜେଜେବାପା ଭକ୍ତମଧୁ ବିଦ୍ୟାପୀଠର ମ୍ୟାଥମେଟିକ୍ସ ଟିଚର ଥିଲେ, ଅଗଣି ତ୍ରିପାଠୀ। ସ୍ୱର୍ଗତ ଅଗଣି ତ୍ରିପାଠୀଙ୍କର ଶଳା ଥିଲେ ନନ୍ଦକିଶୋର ରଥ, ଯିଏକି କଲଜିଏଟ୍ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ତାଙ୍କ ଘରକୁ ଜେଜେବାପା ମୋତେ ନେଉଥିଲେ। ସେ ମଧ୍ୟ ମୋତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଥିଲେ, ସାହିତ୍ୟ ଉପରେ, ବିଭିନ୍ନ ଶବ୍ଦର ଅର୍ଥ ଉପରେ ପଚାରନ୍ତି। ତେଣୁକରି ମୁଁ ଲେଖା ଲେଖି କରୁଥିବା ଜାଣି ମୋତେ ଇନ୍ସପିରେସନ୍ ଦିଅନ୍ତି ସେମାନେ। ତେଣୁ ଏଇ ମୋର ଘରର ଲୋକମାନେ ହିଁ ମୋର ପ୍ରେରଣା।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଭବିଷ୍ୟତରେ ଆପଣ କେଉଁ ବିଷୟକୁ ନେଇ ସୃଜନ ଶକ୍ତିକୁ ପ୍ରକାଶ କରିବାକୁ ଚାହାନ୍ତି?
ଭବିଷ୍ୟତରେ ଆମର ଭାରତୀୟ ସାହିତ୍ୟରେ, ମୁଁ ତ ସଂସ୍କୃତ ବିଭାଗର ମାନେ ଅଧ୍ୟାପିକା ଥିଲି। ପିପିଲି କଲେଜରୁ ପ୍ରାଧ୍ୟାପିକା ଭାବରେ ରିଟାୟାରମେଣ୍ଟ ନେଲି। ମୋର ଇଚ୍ଛା, ଆମର ସଂସ୍କୃତରେ ଯେଉଁ ସବୁ କବିତା ଗୁଡ଼ିକ ଅଛି, ଯେଉଁ ସବୁ ଭଲ ଭଲ ଜିନିଷ ଗୁଡ଼ିକ ଅଛି, ତାକୁ ମୁଁ ମଡ଼ର୍ଣ୍ଣ କବିତା ଫର୍ମରେ ତାକୁ ଢାଳି ତାକୁ ପାଠକମାନଙ୍କୁ ଉପହାର ଦେଲେ ସେଟା ଯୁଗୋପଯୋଗୀ ହେବ ଏବଂ ସେମାନେ ପଢ଼ିପାରିବେ, ଭଲ ଆଗ୍ରହରେ ପଢ଼ିପାରିବେ। ଏଇ ଉପରେ ମୁଁ ଗୋଟେ କାମ ମଧ୍ୟ କରିଛି, ଯେଉଁଟାକି UGC ଦ୍ୱାରା ମଧ୍ୟ ରେକଗ୍ନାଇଜଡ ହେଇଛି। ସେଟା ହେଲା ବିହ୍ଲଣଙ୍କର ଚୌର ପଞ୍ଚାଶିକା। ବିହ୍ଲଣଙ୍କର ଗୋଟେ 50ଟା ଶ୍ଲୋକରେ ଗୋଟେ ଛୋଟ କାବ୍ୟଟିଏ ବିହ୍ଲଣଙ୍କର ଅଛି, ଯାହାକି ଏରୋଟିକ୍ ଟେଷ୍ଟରେ ମହାକବି କାଳିଦାସଙ୍କୁ ମଧ୍ୟ ସରପାସ କରିଛି ବୋଲି ଅନେକ ସମାଲୋଚକମାନେ ମତବ୍ୟକ୍ତ କରନ୍ତି। ଯେତେବେଳେ ମୁଁ ଜଗନ୍ନାଥ ୟୁନିଭର୍ସିଟିରେ ଗୋଟେ ରିଫ୍ରେସର କୋର୍ସରେ ଯାଇକି କ୍ଲାସ୍ ସବୁ ମାନେ ଆଟେଣ୍ଡ କରୁଥିଲି, ସେତିକି ବେଳେ ସେତେବେଳର ଜଣେ ସିନିୟର ପ୍ରାଧ୍ୟାପକ ସେ ଏଇ ଚୌର ପଞ୍ଚାଶିକାର ଉପରେ ଯେତେବେଳେ କହିଲେ, ମୋତେ ମନରେ ବହୁତ ଆଗ୍ରହ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଲାଇବ୍ରେରୀ ଗଲି। ଲାଇବ୍ରେରୀରୁ ଆଣିକି ସାତଟି ଶ୍ଲୋକର ବାଇଲିଙ୍ଗୁଆଲ ଟ୍ରାନ୍ସଲେସନ୍ କଲି, ଓଡ଼ିଆ ଆଣ୍ଡ ଇଂରାଜୀ। ତାକୁ ରଘୁନାଥ ପଣ୍ଡା, ମୋର ଯିଏ ବାଣୀବିହାରରେ ମୋର ଟିଚର ଥିଲେ, ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଯେତେବେଳେ ତାକୁ ପଢ଼ିଲେ, ସେ ବହୁତ ଖୁସି ଅନୁଭବ କଲେ ଏବଂ ସେ କହିଲେ, "ସୁନନ୍ଦା, ଏଟାରେ ତମେ ମୂଳ କବିଙ୍କୁ ବହୁ ଭାବରେ ବଳି ଯାଇଛ।" ତେଣୁ ମୋ ମନରେ ବହୁତ ଆଗ୍ରହ ଆସିଲା। ମୁଁ ପୁରା ଅନୁବାଦ କଲି। ଅନୁବାଦ କଲା ପରେ ତାକୁ ମୁଁ ନିଜେ ମୋର ଆଇଡ଼ିଆ ନେଇ ତାପରେ ତାର ରିସର୍ଚ୍ଚ ପାର୍ଟ କିଛି ଆଡ଼୍ କରିକି ମୁଁ ତାକୁ "A Study and Translation of Chaura Panchasika" ବୋଲି ମୁଁ ତାକୁ ଗୋଟେ ଥେସିସ୍ରେ ପରିଣତ କଲି ଏବଂ ସେଇଟା ମାଇନର ରିସର୍ଚ୍ଚ ପ୍ରୋଜେକ୍ଟ ପାଇଗଲା ଏବଂ ସେଥିପାଇଁ ମଧ୍ୟ UGC ତରଫରୁ ମୁଁ କିଛି ଅର୍ଥ ରାଶି ପାଇଲି। ଏଇଭଳି କାମ କିଛି ଯାହା ସଂସ୍କୃତ ଭାଷାରେ, ଆମର ପ୍ରାଚୀନ ଭାଷାରେ ଆମର ବହୁମୂଲ୍ୟ ରତ୍ନ ଭଳି ଜିନିଷ ସବୁ ରହିଛି, ସେସବୁକୁ ମୁଁ ମଡ଼ର୍ଣ୍ଣ କବିତାରେ ପରିପ୍ରକାଶ କରି ତାକୁ ପାଠକମାନଙ୍କୁ ଉପହାର ଦେବାକୁ ଚାହୁଁଛି। ଏଇଟା ମୋର ଆଭିମୁଖ୍ୟ।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବେ, ଆପଣ ଜଣେ ଲେଖିକା, ତେଣୁ ଆଜିର ଲେଖକ ଓ ଲେଖିକାଙ୍କ ଉପରେ ଯେଉଁ ସମସ୍ୟା ସବୁ ଦେଖା ଦେଇଛି ବା ଦେଖା ଦେଉଛି, ତାହା ଉପରେ ଆପଣଙ୍କ ମତାମତ କ'ଣ?
ମୋର ନିଜସ୍ୱ ମତ ହେଉଛି, ଯେଉଁମାନେ ପ୍ରଥମେ ଲେଖାଲେଖି ଆରମ୍ଭ କରୁଛନ୍ତି ବା କଲମ ଧରୁଛନ୍ତି, ସେମାନେ ଏମିତି କିଛି ଲେଖନ୍ତୁ, ଏମିତି କିଛି ପରିବେଷଣ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ, ପାଠକମାନେ ଯେତେବେଳେ ତାକୁ ପଢ଼ିବେ, ତାକୁ ପଢ଼ିଲା ପରେ ତାଙ୍କର ଜ୍ଞାନର ଅଭିବୃଦ୍ଧି ହେବ ଏବଂ ସେମାନେ ମଧ୍ୟ ଆନନ୍ଦ ଅନୁଭବ କରିବେ ଏବଂ ତାକୁ ବହୁ ଭାବରେ ଆପ୍ରିସିଏଟ୍ କରିବେ, ଯେମିତି ଆহ, କ'ଣ ଲେଖିଛି, ଏମିତି ଅଟୋମେଟିକାଲି ତାଙ୍କ ମନରୁ କବି ଏଠାରେ କ'ଣ ଲେଖିଛି ବା ଗାଳ୍ପିକ ଏଠାରେ କେତେ ସୁନ୍ଦର ଭାବରେ ଅବତାରଣା କରିଛନ୍ତି, ଏଇ କଥା ଯେମିତି ସ୍ୱତଃ ତାଙ୍କ ମନରୁ ବାହାରିବ। ତେଣୁ ଏଥିପାଇଁ ପ୍ରଥମେ ଲେଖିବା ପୂର୍ବରୁ ଖୁବ୍ ବେଶୀ ପଢ଼ିବା ଦରକାର, ଖୁବ୍ ବେଶୀ ଅଧ୍ୟବସାୟ କରିବା ଦରକାର। ତାହେଲେ ତାପରେ ତାକୁ ମଧ୍ୟ ଗୋଟେ ଯାହା କିଛି ସେମାନେ କହିବେ, ତାକୁ ଗୋଟେ ଅନୋଖା ଶୈଳୀରେ କହିବା ଦରକାର। କାରଣ ଆଜିକାଲିର ସାହିତ୍ୟରେ ଏମିତି କିଛି ନାହିଁ ଯାହାକି ପୂର୍ବେ ନଥିଲା। ଆମର ବୈଦିକ ସାହିତ୍ୟ ଭଣ୍ଡାର ଏତେ ସମୃଦ୍ଧ, ସବୁ କଥା ତା ଭିତରେ ଅଛି। କିନ୍ତୁ ବୈଦିକ ସାହିତ୍ୟରେ ଯୋଉ ଶୈଳୀରେ କୁହାଯାଇଛି, ସେଇ ଶୈଳୀ ତ ମଡର୍ଣ୍ଣ କବିତା କହୁନି।
ନା।
ତାର ଶୈଳୀ ସମ୍ପୂର୍ଣ୍ଣ ଅଲଗା। ତାକୁ ସରଳୀକରଣ କରାଯାଇଛି, ତାହା କେମିତି ଡାଇରେକ୍ଟଲି ଛାପ ପକେଇବ ସେ ବିଷୟରେ କୁହାଯାଇଛି। ତେଣୁକରି ଆମେ ଗୋଟେ ନୂତନ ଶୈଳୀରେ ତାକୁ ଉପସ୍ଥାପିତ କରିବା, ଯୋଉଥିରେ କି ରିପିଟେସନ ଅଫ ଥଟ୍ ନଥିବ, ବାରମ୍ବାର ଗୋଟେ ଶବ୍ଦର ଉଚ୍ଚାରଣ ନଥିବ, ଗୋଟେ ଭାବନାର ବାରମ୍ବାର ପରିପ୍ରକାଶ ନଥିବ, ନୂତନ ଭାବନା। ମତେ ଥରେ ଡକ୍ଟର ଶାନ୍ତନୁ ଆଚାର୍ଯ୍ୟ, ଯିଏକି ଆମ ବାଣୀବିହାରରେ ଥିଲେ, ରେଜିଷ୍ଟ୍ରାର ଭାବେ ଥିଲେ, ସେ ଥରେ ମୋର ଗୋଟେ ସଂକଳନକୁ ପଢ଼ିକି ମୋ ପାଖକୁ ଚିଠି ଲେଖିଥିଲେ। କହିଲେ, ଏ ସଂକଳନଟି ଧରିବା ମାତ୍ରେ ଏହାକୁ ଆମୂଳଚୂଳ ପଢ଼ିବା ପାଇଁକି ମୋର ମନରେ ଏକା ଏକା ନିଆସକେ ପଢ଼ିବା ପାଇଁ ମୋ ମନରେ ଆଗ୍ରହ ଆସିଲା। ତେଣୁ ଏଇ ଯୋଉ କଥା ପଦକ ସିଏ କହିଲେ, ଏହା ଯେକୌଣସି ଟ୍ରଫି ଠାରୁ ବଳିକି ମୋତେ ଆନନ୍ଦ ଦେଇଥିଲା। କାହିଁକି ନା ମୋର କବିତାରେ ଯୋଉ ଯୋଉ ଗୋଟିଏ ଗୋଟିଏ କବିତା ଗୋଟେ ସଂକଳନରେ ସ୍ଥାନିତ ହେଇଛି, ପ୍ରତ୍ୟେକଟି କବିତାର ପ୍ଲଟ୍ ବା ଯେମିତି ଗଳ୍ପର ପ୍ଲଟ୍ ଥାଏ, ସେମିତି ପ୍ରତିଟି କବିତାର ବିଷୟବସ୍ତୁ ଗୋଟେ ଠାରୁ ଅନ୍ୟଟି ଅଲଗା, ଆଉ ଗୋଟେ ଠାରୁ ଆଉ ଗୋଟେ ଅଲଗା। ତେଣୁକରି ଜଣଙ୍କ ମନରେ ଆଗ୍ରହ ଆସିବ ପଢିବା ପାଇଁ। କବିତା ବହିଟିଏ ହେଲେ ମଧ୍ୟ ମନରେ ଆଗ୍ରହ ଆସିବ। ତେଣୁ ଆଧୁନିକ କବିମାନେ ଏସବୁ ପ୍ରତି ଯତ୍ନବାନ ହେବା ଦରକାର। ଏହା ହିଁ ମୋର ମାନେ ମତାମତ।
ମ୍ୟାଡ଼ାମ, ସମସ୍ତଙ୍କ ଜୀବନରେ କିଛି କିଛି ସ୍ମୃତି ଅଛି। ସେମିତି ଆପଣଙ୍କ ଜୀବନରେ ଯଦି ସେମିତି କିଛି ଅଭୁଲା ସ୍ମୃତି ଅଛି, ଦର୍ଶକ ବନ୍ଧୁମାନଙ୍କ ଆଗରେ କହିବେ କି?
ହଁ, ମୋର ସାହିତ୍ୟିକ ଜୀବନକୁ ନେଇ ଗୋଟେ ସୁନ୍ଦର ସ୍ମୃତି ଦୀର୍ଘ ଦିନ ଧରିକି ସେଇଠି ରହିଥିଲା ମୋ ଲାଇଫରେ ଏବଂ ମୁଁ ଅନେକ ଗୁଡ଼ିଏ କବିତା ଲେଖିଥିଲି ତା ଦ୍ୱାରା ଅନୁପ୍ରେରିତ ହୋଇ। ସେ ହେଉଛି ମୋର ଜଣେ ଭଲ ସାହିତ୍ୟିକ ବନ୍ଧୁ ଥିଲେ। ତାଙ୍କର ନାଁ ହିମାଂଶୁ ପରିଡ଼ା। ସେ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରୁଥିଲେ। ଭୁବନେଶ୍ୱର ମେନ୍ ବ୍ରାଞ୍ଚକୁ ଆସିକି ସର୍ଭିସ୍ କରୁଥିବା ବେଳେ ବେଳେବେଳେ ମୋତେ ସାକ୍ଷାତ କରନ୍ତି, ମୋ ସହିତ ତାଙ୍କର ସାକ୍ଷାତ ହୁଏ। ମୁଁ ମଧ୍ୟ ତାଙ୍କ ଅଫିସକୁ ଯାଇକି ତାଙ୍କୁ ସାକ୍ଷାତ କରେ। ସେ ବେଳେବେଳେ ମୋର 9 ନମ୍ବର ସ୍ଥିତ ଘରକୁ ଆସିକି ମୋତେ ସାକ୍ଷାତ କରନ୍ତି। ଆମେ ଲଙ୍ଗ ଡ୍ରାଇଭ୍ରେ ଯାଉ। ସେଇଠି ବେଳେବେଳେ ଏତେ ସୁନ୍ଦର ଜିନିଷ ସବୁ ଦେଖୁ। ଦେଖିବା ଭିତରେ ସେ ମୋତେ କହନ୍ତି, ଏଇ ପ୍ରିମିୟର ପଦ୍ମିନୀଟା ତମର ବହୁତ ସେବା କଲାଣି। ମୁଁ କହିଲି, ହଁ, ତମେ ମୋତେ ଯେଉଁ ଜାଗା ସବୁ ବୁଲେଇ ଆଣୁଛ, ତା ଉପରେ ମୁଁ ଗୋଟେ ଗୋଟେ କବିତା ତମକୁ ମାନେ ଦେଇପାରିବି। ମାନେ ଗୋଟେ ସୃଷ୍ଟି, ମାନେ ତା ଉପରେ ଗୋଟେ ଗୋଟେ ସୃଷ୍ଟିକୁ ଦୁନିଆକୁ ଆଣିବା ପାଇଁ ତମେ ତାପରେ ବହୁତ ସହାୟତା କରୁଛ ବୋଲି ଏଟାକୁ ମନେ ରଖ। It is a very good effort of you and ମୋ ପାଇଁକି ମଧ୍ୟ ତମର ବହୁତ ବଡ଼ ଅନୁଦାନ। ଏମିତି କହି ମୁଁ ତାଙ୍କ ସାଙ୍ଗେ ଯେଉଁ ଯେଉଁ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ଦେଖିଛି, ତାପରେ ଗୋଟେ ଗୋଟେ କବିତା ଲେଖିଛି। ତାପରେ ସେ ନିଜର କାର୍ଯ୍ୟର ତାଡ଼ନାରେ ଅନ୍ୟ ଆଡ଼କୁ ଟ୍ରାନ୍ସଫର୍ ହେଇଗଲେ। ମୁଁ ମଧ୍ୟ ମୋର HOD ହେଲି, ମୋର କୋର୍ଟ କେସ୍ ଚାଲିଲା ସର୍ଭିସକୁ ନେଇକି, ଏସବୁରେ ମୁଁ ବହୁତ ବ୍ୟସ୍ତ ରହିଲି, ଆଉ ପ୍ରାୟତଃ ଦେଖା ହେଲାନି।
କିନ୍ତୁ ସେଇ ସମୟରେ ଯେଉଁ କବିତା ଗୁଡ଼ିକ ଲେଖା ହେଇଛି, ଚାରି ପାଞ୍ଚଟି କବିତା ପ୍ରାୟ ଲେଖା ହେଇଛି, ଆଉ ସେଇଗୁଡ଼ିକ ମୋ ଜୀବନର ଗୋଟେ ଗୋଟେ ଅଭୁଲା ସ୍ମୃତି ଭଳିଆ। ସେଇ ସବୁ ଜାଗା ଏବଂ ସେଇ ଜାଗା ଉପରେ ଆଧାରିତ ହେଇ ସେ କବିତା ଗୁଡ଼ିକ ମୋର ଗୋଟେ ଗୋଟେ ଜୀବନର ଅଭୁଲା ସ୍ମୃତି ଭଳି।
ଆଜିର ନୂତନ ସାହିତ୍ୟିକ ସାହିତ୍ୟିକାମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ନୂତନ ସାହିତ୍ୟିକ ସାହିତ୍ୟିକାମାନେ କେବଳ ନିଜର ପର୍ସନାଲ ପ୍ରୋବ୍ଲେମକୁ ନେଇକି କବିତା ଲେଖନ୍ତୁ ନାହିଁ, ବରଂ ସେମାନେ ସମାଜର ସବୁ ବହୁବିଧ ସମସ୍ୟା ଯାହା ତାଙ୍କର ଦୃଷ୍ଟି ସମ୍ମୁଖରେ ପଥାରୂଢ଼ ହେଉଛି, ସେଗୁଡ଼ିକୁ ନେଇକି କବିତା ଲେଖନ୍ତୁ। ଏବଂ ପର୍ସନାଲ ପ୍ରୋବ୍ଲେମ ଗୁଡ଼ିକ ଯଦି ସେମାନେ ଲେଖିବେ, ତାହେଲେ ମଧ୍ୟ କବି ନିଜ ଜୀବନର ବ୍ୟଥାକୁ ମଧ୍ୟ ପରିପ୍ରକାଶ କରେ। ତାକୁ ମଧ୍ୟ ସେ ଏଭଳି ଗୋଟେ ସାର୍ବଜନୀନ ଭାବରେ ଉପସ୍ଥାପନ କରୁ କି ଯାହାକୁ ବୋଧ ହେବନି କି ଏଇଟା ତାଙ୍କର ବ୍ୟକ୍ତିଗତ ରଚନା ବା ବ୍ୟକ୍ତିଗତ ଜୀବନର କଥା, ଏମିତି ବୋଧ ହେବନି। ଆଉ ସମସ୍ୟାକୁ ନେଇକି ବିଭିନ୍ନ କବିତା ମଧ୍ୟ ଲେଖାଯାଇପାରେ, ବହୁତ ଚମତ୍କାର କବିତା ଲେଖାଯାଇପାରେ। ଆଉ ବେଳେବେଳେ ଗୋଟେ ଗୋଟେ ଅନୁଭବକୁ ମଧ୍ୟ ପିକ୍ଚରାଇଜେସନ୍ କଲା ଭଳି ସେମାନେ ଯଦି କବିତା ଲେଖିବେ। ଏବଂ ମୁଁ ସବୁବେଳେ କହୁଛି, ନ୍ୟାୟ ମଞ୍ଜରୀରେ ଗୋଟେ ଶ୍ଲୋକରେ ଏଇ କଥା ଲେଖାଯାଇଛି, କୁତୋ ବା ନୂତନ ବସ୍ତୁ ବୟଂ ଉତ୍ପ୍ରେକ୍ଷିତୁಂ କ୍ଷମା ବର୍ଣ୍ଣ ବିନ୍ୟାସ ବୈଚିତ୍ର ଅତୋମାତ୍ର ଅପେକ୍ଷିତମ୍। ଅର୍ଥାତ୍ ଏ ଭାରତୀୟ ସଂସ୍କୃତିରେ, ଭାରତୀୟ ସାହିତ୍ୟରେ ଏତେ କଥା ଲେଖା ସରିଛି, ଆମେ ବା ନୂଆ କଥା କ'ଣ ବଖାଣି ବସିବା? କିନ୍ତୁ ବର୍ଣ୍ଣ ବିନ୍ୟାସରେ ଆମେ ଯଦି ବୈଚିତ୍ର୍ୟତା ଭରିଦେବା, ୱାର୍ଡ କଏନେଜ୍, ଏକ୍ସପ୍ରେସନ୍ ଷ୍ଟାଇଲ୍, ଏସବୁରେ ଯଦି ଆମେ ବୈଚିତ୍ର୍ୟତା ଭରିଦେବା, ତାହା ହିଁ ଆଜିର ସାହିତ୍ୟ ଆପଣମାନଙ୍କ ଠାରୁ, ନୂତନ ସାହିତ୍ୟ ସାହିତ୍ୟିକାମାନଙ୍କ ଠାରୁ ଅପେକ୍ଷା ରଖୁଛି। ନୂତନ ଶୈଳୀରେ ନିଜର ଭାବକୁ, ନିଜର ବକ୍ତବ୍ୟକୁ ପରିବେଷଣ କରିବାକୁ, ପରିବେଷଣ କଳାକୁ ସେମାନେ ଆୟତ୍ତ କରନ୍ତୁ ଏବଂ ସେଇଭଳି ଭାବରେ କବିତା ଉପସ୍ଥାପିତ କରନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।